ରାଜ୍ୟସଭାରେ ୱାକଫ ବିଲ୍ ବିରୋଧରେ ଭୋଟ ଦେଇଥିଲେ ବିଜେଡିର 4ରୁ 5 ସାଂସଦ। ସପକ୍ଷରେ ଦଳର 2 ସାଂସଦ ଦେଇଥିଲେ ଭୋଟ, କିନ୍ତୁ ଏଯାଏ ଥମୁନାହିଁ ଚର୍ଚ୍ଚା। ଏପଟେ ଡିଲିମିଟେସନ ବୈଠକରୁ ୱାକଫ ବିଲ୍ ଭୋଟ ଇଣ୍ଡିଆ ଏନ୍ଡିଏ କ୍ୟାମ୍ପର ଅଂଶ ନ ହେବା ନେଇ ବିଜେଡିରେ ଥିବା ଦ୍ୱିଧା ବଢ଼ାଇଲା ଚର୍ଚ୍ଚା। ସୋରରେ ରାମନବମୀ ପାଳନ ବେଳେ ଯୁବକଙ୍କୁ ଛୁରା ମାଡ଼। କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବାହାନଗା ଚିତ୍ତଳ ଗାଁର ସନ୍ତୋଷ ସାହୁଙ୍କୁ ଅତର୍କିତ ଆକ୍ରମଣ। ବାଇକ୍ରେ ଆସି ଛୁରୀ ମାଡ଼ କଲେ 5 ଯୁବକ। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଏପଟେ ସାମାନ୍ୟ ଆଶ୍ୱସ୍ତି ପରେ ପୁଣି ବଢ଼ିଲା ତାତି। 8 ତାରିଖରୁ 3 ଦିନ କାଳବୈଶାଖୀ ଆଶଙ୍କା। ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସମୁଦ୍ର ସେତୁ ରାମେଶ୍ୱରମକୁ ସଂଯୋଗ କରୁଥିବା ନୂଆ ପମ୍ବନ ବ୍ରିଜ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଉପରେ ଚାଲିବ ଟ୍ରେନ୍, ତଳେ ଚାଲିପାରିବ ବଡ଼ ବଡ଼ ଜାହାଜ। 100 ବର୍ଷ ସ୍ଥାୟିତ୍ୱ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ। କାଲିଠୁ All India Police Hockey Championship। Kalinga ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭାଗ ନେବେ 26ଟି ପୁରୁଷ ଏବଂ 9ଟି ମହିଳା ଟିମ୍। ଟୁର୍ଣ୍ଣାମେଣ୍ଟ କର୍ଟନ ରେଜର ଏବଂ ମାସ୍କଟ ଉନ୍ମୋଚନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। ଏବଂ ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ପରିବେଶ। ଅଯୋଧ୍ୟା ରାମ ମନ୍ଦିରରେ ସୂର୍ଯ୍ୟ କିରଣରେ ହେଲା ରାମଲାଲାଙ୍କ ଅଭିଷେକ। ଭଦ୍ରକରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଭୁବନେଶ୍ୱରରେ ବାଇକ୍ ରାଲି। ଏପଟେ ଶ୍ରୀରାମ ନବମୀରେ ହେଲା ମହାପ୍ରଭୁଙ୍କ ରଥ କାଠ ଚିରଟର ଅନୁକୂଳ।